ଦର୍ଶକ ବନ୍ଧୁ, କୁହାଯାଏ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଯଦି ଆପଣମାନଙ୍କ ପାଖରେ କିଛି ଅଧିକ ଅଛି ବା ଅଧିକ ଆଶା କରୁଛନ୍ତି ଯେଉଁଟା ଆବଶ୍ୟକତା ଠାରୁ ଅଧିକ, ତାହେଲେ ସେଟା ଖରାପ। ଏମିତି କାହିଁକି? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ପଣ୍ଡିତଜୀ, ଆମେ ଯେତେବେଳେ ଘରେ ରୋଷେଇ କରିଥାଉ, ଯଦି ଖାଦ୍ୟରେ ଭାଗମାପ ଠିକ୍ ହେଉଛି ତାହେଲେ ଖାଦ୍ୟଟି ସୁସ୍ୱାଦୁ ଏବଂ ସ୍ୱାଦିଷ୍ଟ ଲାଗିଥାଏ ଆମକୁ। ଠିକ୍ ସେମିତି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନରେ ଯଦି ଠିକ୍ ଭାଗମାତ୍ରା ମାନେ ଭାଗମାପରେ ଆମ ପାଖରେ ସବୁକିଛି ଅଛି ତାହେଲେ ଠିକ୍। କିନ୍ତୁ ପ୍ରାୟତଃ ବ୍ୟକ୍ତି ଆବଶ୍ୟକତା ଠାରୁ ଅଧିକ ଆଶା କରିଥାଏ, ପାଇଥାଏ କି ନ ପାଇଥାଏ ସେଟା ତ ପରିସ୍ଥିତି ଉପରେ ନିର୍ଭର କରିଥାଏ, ତା ନିଜ ଉପରେ ନିର୍ଭର କରିଥାଏ। କିନ୍ତୁ ନ ପାଇଥିଲେ ତାକୁ ଦୁଃଖ ଅନୁଭବ ହୋଇଥାଏ। ତ ଆବଶ୍ୟକତା ଠାରୁ ଅଧିକ ଆଶା କରିବା ଉଚିତ କି ନାହିଁ, କ'ଣ କହିବେ?
ଦେଖନ୍ତୁ, ଆବଶ୍ୟକତା ମଧ୍ୟ ଗୋଟେ ଆପେକ୍ଷିକ ଶବ୍ଦ।
ଆଚ୍ଛା,
ତୁମ ପାଇଁ ଯେଉଁଟା ଆବଶ୍ୟକ, ମୋ ପାଇଁ ସେଇଟା ଆବଶ୍ୟକତା ନୁହେଁ।
ନା ନା,
ଆବଶ୍ୟକତା ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଅଛି। ମୁଁ ବେଳେବେଳେ ଭାବେ, ଆମ ଘରମାନଙ୍କରେ ଦେଖିବ ପୁଅ ପିଲା ପାଇଁ ଯେତେଟା ଦରକାର, ଝିଅ ପିଲା ପାଇଁ ଅଧିକ ଟିକେ ଦରକାର। ଆମର ପୁଅଟିଏ ଜନ୍ମ ହେଲେ ତାକୁ 2ଟା ପ୍ୟାଣ୍ଟ 2ଟା ସାର୍ଟ ଦେଲେ, ଝିଅ ପିଲାଟାର 3 4ଟା ଦରକାର। ଆବଶ୍ୟକତା ଗୋଟେ ସୀମା ସମସ୍ତଙ୍କ ପାଇଁ ସମାନ ନୁହେଁ, ମୋର କହିବା କଥା ଏଇଆ। କିନ୍ତୁ ସବୁଥିରେ ଗୋଟେ ସୀମା ରହିବା ଦରକାର ନା, ଆବଶ୍ୟକତାର ସୀମା ରହିବା ଦରକାର। ସୀମା ଟପିଗଲେ ଆବଶ୍ୟକତାଟା ଦୁଃଖ କାରଣ ହେଇଯାଏ। ଆବଶ୍ୟକତା ଭିତରେ ରହିଲେ ସୁଖର କାରଣ ହୁଏ।
ଆଚ୍ଛା,
ଯଥା ଉଦାହରଣ ନିଅ, ଆମ ଘରେ ନଥିଲେ, କମ୍ବଳଟିଏ ନଥିଲେ ଦୁଃଖ। ଶୀତ ହେଉଛି, କେମିତି ନିରାକରଣ କରିବା? ଧରନ୍ତୁ ଖୁବ୍ ଜୋର ଶୀତ ଲାଗୁଛି, ଘରେ କମ୍ବଳଟିଏ କି ଚଦରଟିଏ ଥିଲେ ଆପଣ ଘୋଡ଼ି ହେଇକି ନିରାକରଣ କରିବେ। ଯଦି ଆପଣଙ୍କୁ 50 କମ୍ବଳ ଘୋଡ଼ି ଦିଆଯାଏ, କ'ଣ ହେବ ଅବସ୍ଥା?
ଗରମ ଅତ୍ୟଧିକ ହେବ
ଗରମ ଅତ୍ୟଧିକ ଏମିତି ହେବ ଯେ ନିଶ୍ୱାସ ପ୍ରଶ୍ୱାସ ନେଇ ହେବନି, ମୃତ୍ୟୁର ସମ୍ଭାବନା ବି ଅଛି।
ନା, ମୃତ୍ୟୁର।
ତାହେଲେ କ'ଣ ବୁଝିଲେ ମୁଁ? ଆବଶ୍ୟକତା ନଥିଲେ ବି ଦୁଃଖ, ଆବଶ୍ୟକତା ଅଧିକ ହେଇଗଲେ ବି ଦୁଃଖ।
ଆଚ୍ଛା, ବୁଝିଗଲା। ଆଜ୍ଞା ଆଜ୍ଞା, ନିଶ୍ଚିତ।
ବୁଝିପାରୁଛୁ ନା କଥାଟା? ସୁଖ ନ ମିଳିବାଟା ଦୁଃଖ।
ହଁ ହଁ,
ଜଣକୁ ଭୋକ ଲାଗୁଛି, ସେ ଦୁଃଖରେ ଅଛି ନା, ମାନେ ସୁଖ ମିଳୁନି। ଭୋଜନ କଲେ ସୁଖ।
ସୁଖ ପ୍ରାପ୍ତି, ହଁ,
କିନ୍ତୁ ଯଦି ଜଣଙ୍କର 200 ଗ୍ରାମ ଚାଉଳରେ ପେଟ ପୁରୁଥିବ, ତାକୁ ଆମେ 2 କିଲୋ ଜବରଦସ୍ତ ଖାଇବାକୁ ଦେବା, 10 ଗୁଣ ସୁଖ ହେବ କି?
ବାନ୍ତି ହେବ, ଦେହ ଖରାପ ହେବ।
ବାନ୍ତି ହେବ। କ'ଣ ଏଥିରେ ବୁଝିଲେ? ଆବଶ୍ୟକତା ଆବଶ୍ୟକ, କିନ୍ତୁ ଆବଶ୍ୟକତାରେ ଅଧିକ ହେଲେ ତାହା ଅନାବଶ୍ୟକ ଏବଂ କଷ୍ଟଦାୟକ ହେଇଯାଏ,
ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆବଶ୍ୟକତା ଠାରୁ ଅଧିକ ହେଲା ତାହେଲେ ସେଟା ଅନାବଶ୍ୟକ ଏବଂ ଦୁଃଖଦାୟୀ ଆମ ପାଇଁ, ଦୁଃଖଦାୟକ।
ଅବଶ୍ୟ ଦୁଃଖଦାୟକ ହେବ।
ଆବଶ୍ୟକତା ଠାରୁ ଅଧିକ ଥିଲେ ସେଟା କେଉଁ ପରିପ୍ରେକ୍ଷୀରେ କୁହାହେଇଛି ଯେ ସେଟା ମଧ୍ୟ ଦୁଃଖଦାୟକ?
ଦେଖନ୍ତୁ, ବଡ଼ କଥା ହେଉଛି, ବଡ଼ କଥା ନୁହଁ।
ଆଜ୍ଞା,
ବର୍ତ୍ତମାନ ଲେମ୍ବୁ କଥାଟାକୁ ପ୍ରଥମରୁ ଆରମ୍ଭ କରିଥିଲେ।
ହଁ, ନିଶ୍ଚିତ।
ଲେମ୍ବୁର ସବୁ ଜିନିଷ ଆବଶ୍ୟକ, କିନ୍ତୁ ଯଥାଯୋଗ୍ୟରେ ଆବଶ୍ୟକ ନୁହଁ।
ହଁ,
ଲେମ୍ବୁର ଶସ ଭିତରେ ଥିବା ରସଟା ଆମକୁ ପିଇବା ପାଇଁ ଆବଶ୍ୟକ। ଲେମ୍ବୁ ଭିତରେ ଥିବା ମଞ୍ଜିଟା ପୁଣି ନୂଆ ଗଛ ତିଆରି ପାଇଁ ଆବଶ୍ୟକ।
ନିଶ୍ଚିତ।
ଲେମ୍ବୁରେ ଥିବା ଚୋପାଟା ଆଉ ଗୋଟେ କାମ ପାଇଁ ଆବଶ୍ୟକ। ଲେମ୍ବୁ ଚୋପା ବି ଅନାବଶ୍ୟକ ନୁହେଁ।
ନାଇଁ,
ଲେମ୍ବୁ ଚୋପାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ଲୋକ ବର୍ତ୍ତମାନ ବିଭିନ୍ନ ବାଟିକି ତାକୁ ଅନ୍ୟ ପ୍ରକାର ଔଷଧୀୟ ଗୁଣରେ ପ୍ରୟୋଗ କରୁଛନ୍ତି।
ହଁ, ପାଟି,
ଶାସ୍ତ୍ରରେ, ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି।
ନିଶ୍ଚିତ।
ଅନେକ ସମୟରେ ଦେଖୁଥିବେ ମା ମାନେ ସବୁ ଆଗରୁ ସବୁ ଯେଉଁ କମଳା ଲେମ୍ବୁର ଚୋପାକୁ ଆଚାରରେ ପକାଉଥିଲେ। କେଉଁଟା ଅନାବଶ୍ୟକ ନୁହେଁ, କିନ୍ତୁ ସବୁଟାକୁ ଆମେ ଗୋଟେ ଜାଗାରେ କେମିତି ଅନୁଯାୟୀ ଅତି ଲେମ୍ବୁ ଚିପୁଡ଼ିଲେ ପିତା ମାନେ କ'ଣ କି ତା ଚୋପାକୁ ଯଦି ଆପଣ ଚିପିକି ପକାଇବେ କ'ଣ ହେବ ଯେ ମାନେ ଲେମ୍ବୁର ରସ, ଲେମ୍ବୁର ଯେଉଁ ଗୁଣଟା ନଷ୍ଟ ହେଇଯିବ କ'ଣ?
ହଁ, ନିଶ୍ଚିତ ଭାବରେ।
ସେଥିପାଇଁ କୁହାହେଇଛି ଆମ ଶାସ୍ତ୍ରରେ ଗୋଟେ ଧାର୍ମିକ ଉଦାହରଣ ଆମକୁ ଦିଆହେଇଛି। ଯୋଗ ଦର୍ଶନରେ କୁହାହେଇଛି ତପସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନକୁ କ୍ରିୟା ଯୋଗ କହିଲେ। ଯମ ନିୟମ ଦୁଇଟା ଅଛି, ଯୋଗର 8ଟା ଅଙ୍ଗ ଅଛି ଈଶ୍ୱର ପ୍ରାପ୍ତି ପାଇଁ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଛାଡ଼ନ୍ତୁ, ଆମ ପାଠ ଆମର ସେଇଆ। ଯମରେ କୁହାହେଇଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମରେ କୁହାହେଇଛି ତପସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ, ନା ଶୌଚ ସନ୍ତୋଷ ତପସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ। ଏଇ ଯେଉଁ ଯମ ଭିତରେ ଶେଷଟା ହେଉଛି ଅପରିଗ୍ରହ।
ହଁ
ଅପରିଗ୍ରହ ମାନେ ବୁଝୁଛନ୍ତି ନା, ଆବଶ୍ୟକତା ଠାରୁ ଅଧିକ ନ ରଖିବା।
ହଁ, ଅଧିକ। ଆଚ୍ଛା,
ମୋର କହିବାର କଥା ହେଉଛି ଆମେ ଏମିତି ରଖିବା, ସାଇଁ ଇତନା ଦିଜିଏ ଜାମେ କୁଟୁମ୍ବ ସମାଏ। ହେ ପ୍ରଭୁ, ମୋତେ ଏତିକି ଦେ ଯେମିତି ମୋ କୁଟୁମ୍ବ ଭଲରେ ଖାଇବେ, ପିଇବେ, ରହିବେ, ପିନ୍ଧିବେ, ଅଧୀନ ହେବେନି, ଦୁଃଖରେ ରହିବେନି, ଯନ୍ତ୍ରଣାରେ ରହିବେନି।
ବହୁତ ସୁନ୍ଦର।
କିନ୍ତୁ ଏତେ ଅଧିକ ଦିଅନି ଯାହାଦ୍ୱାରା କି ମୁଁ ତାରି ରୀତିରେ ବନ୍ଧା ହେଇକି ପଡ଼ିଥିବି। କ'ଣ ବୁଝୁଛନ୍ତି କି?
ଆଜ୍ଞା।
ସାଇଁ ଇତନା ଦିବେ ଜାମେ କୁଟୁମ୍ବ ସମାଏ, ମେ ଭି ଭୋକା ନ ରହୁଁ, ସାଧୁ ଭୋକା ନ ଯାଏ। ମୋ ଘରେ ଜଣେ ସାଧୁଟିଏ କେବେ ଭୋକରେ ନ ଯାଉ, ସେ ପାଣି ଟିକେ ପିଇକି ଯାଉ, ଚାହା ଟିକେ ପିଇକି ଯାଉ, ପାଣି ଟିକେ ମାନେ ଅତିଥି ସତ୍କାର ମୋ ଘରେ ହେଇପାରୁ। ବାସ୍ ପ୍ରଭୁ ମୋତେ ଏତିକି ଦେ, ମୁଁ କଷ୍ଟ ପାଇବି ନାହିଁ କି ମୋ ଘରକୁ ଆସୁଥିବା ଲୋକଙ୍କୁ ମଧ୍ୟ ମୁଁ କେବେ ଖାଲି ଛାଡ଼ିବି ନାହିଁ, କିଛି ଗୋଟେ ପାଣି ଟିକେ ଦେଇବି। ଏଇଟା ହେଉଛି ଆବଶ୍ୟକ। ହଁ, ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଲୋକର ଆବଶ୍ୟକତା ବଢ଼ିଯାଇଛି। ଠିକ୍ ଅଛି, ଆବଶ୍ୟକତା ବଢ଼ିଲେ ଯେତିକି ଦରକାର ରଖ।
କିନ୍ତୁ ୟାଠାରୁ ଅଧିକ ରଖିଲେ ତାକୁ ସାଇତିବା, ତାଙ୍କର ରକ୍ଷଣାବେକ୍ଷଣ କରିବା, ତାର କେଉଁଠି ଭାଙ୍ଗି ତୁଟିଗଲା ତାକୁ ମାନେ ନିର୍ମାଣ କରିବା, ଏ ତୁମକୁ ବହୁ ଜୀବନରେ କଷ୍ଟ ଦେଇଦେବ।
ଏଇଟା ଗୋଟେ ବହୁତ ବଢ଼ିଆ ପଣ୍ଡିତଜୀ ଆପଣ ଉଦାହରଣ ଦେଲେ, ଯେମିତିକି ଘର ଭିତରେ ଏତେ ଆସବାବପତ୍ର ଭର୍ତ୍ତି ହେଇକି ରହୁଛି ଯେ ଆମେ ପୁରୁଣାକୁ ଛାଡ଼ି ପାରୁନାହାନ୍ତି, ନୂଆ କିଣୁଛନ୍ତି। ତ ଘରଟା ଗୋଟେ ଗୋଦାମ ଘର ସହିତ ମାନେ ସମାନ ହେଇଗଲାଣି, ଘର ହେଇକି ଆଉ ନାହିଁ। ତ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଆସୁଛି, ଏଇ ଯେଉଁ ଆବଶ୍ୟକତାଠାରୁ ଅଧିକ ବୋଲି ଆମେ ଆଲୋଚନା କରୁଛନ୍ତି, ନିଜ ଯୋଗ୍ୟତା ଅନୁସାରେ ଆମେ ଆଶା କରିବା, ମୁଁ ଭାବୁଛି ବୋଧହୁଏ ଠିକ୍ ଆପଣଙ୍କୁ ମୋର ଏଇ ପ୍ରଶ୍ନ ଯେ ପ୍ରାୟତଃ ଯୋଗ୍ୟତା ଅନୁଯାୟୀ ଉପଯୁକ୍ତ ସମୟରେ ଆମକୁ ଫଳ ପ୍ରାପ୍ତି ହୋଇଥାଏ, କିନ୍ତୁ ଅନେକ ସମୟରେ ଆମେ ନିଜ ଯୋଗ୍ୟତା ବାହାରୁ ଚେଷ୍ଟା କରିଥାନ୍ତି ବାହାରକୁ ଯାଇ ଏବଂ ଫଳ ପ୍ରାପ୍ତିରେ ଏତେ ଅନ୍ଧ ହେଇଯାଆନ୍ତି ଯେ କାହିଁକି ମୋତେ ମିଳୁନି, ସେଥିପାଇଁ ଆମେ ଭୁଲ ରାସ୍ତା ମଧ୍ୟ ଚୟନ କରିଦେଇଥାନ୍ତି, ବିଶେଷ କରି ଅର୍ଥ ଦୃଷ୍ଟି କୋଣ ମାନେ କୋଣରୁ ଭାବିବାକୁ ଗଲେ। ତ ଏଭଳି ପରିପ୍ରେକ୍ଷୀରେ ଆପଣଙ୍କର ମତ କ'ଣ ରହିବ?
ପ୍ରଥମ କଥା ବୁଝନ୍ତୁ ମା, ଦେଖନ୍ତୁ, ଯୋଗ୍ୟତାଟାକୁ ମୁଁ ମୋ ଯୋଗ୍ୟତାକୁ ଭାବୁନାହିଁ ବେଶୀ, ମୁଁ ଭାବୁଛି ଅନ୍ୟମାନେ କାହିଁ ବଡ଼ ହେଲେ।
ନିଶ୍ଚିତ।
ମୋ ଦୁଃଖଟା ସେଇଠି ବେଶୀ। ମୋ ବସ୍ତ୍ରଟା, ମୋ ସାର୍ଟଟା ମୋତେ ଏତେ କଷ୍ଟ ଦେଉନି, ତମ କୋଟ ଦେଖିକି ମୁଁ ପାଗଳ। କଥାଟା ବୁଝୁଛ କି? ମୋ ଚେୟାରଟା ମୋତେ ଆଦୌ କଷ୍ଟ ଦେଉନି, କିନ୍ତୁ ତମ ସୋଫା ସେଟ୍ ଯେଉଁଦିନ ମୁଁ ତମ ଘରେ ଦେଖିନି ସେଇଦିନ ମୋର ତ ଦୁଃଖ ଆରମ୍ଭ ହେଲା।
ଏଇଟା ସତ୍ୟ।
ମୋ କେଡ଼େ ଭାଗ୍ୟବାନ, ମୁଁ ଅଭାଗାଟା, ମୋର କିଛି ନାହିଁ। କଥାଟା ବୁଝୁଛ କି? ଏଇ ଯେଉଁ ଆବଶ୍ୟକତାଟା ଅଧିକ ବଢ଼ିବ। ଆରେ ବାବୁ, ଚେୟାରଟା ହେଇଛି କ'ଣ ପାଇଁ? ବସିବା ପାଇଁ ତ, ଆଉ କ'ଣ? ସେ ବି ତ ବସୁଛି, ମୁଁ ବି ତ ବସୁଛି। ମୁଁ କିଛି ବୁଝୁନାହିଁ ତ। ଜଣେ ଖାଉଛି, ଯଦି କ୍ଷୁଧା ନିବାରଣ ପାଇଁ ଖାଦ୍ୟ ହୁଏ, ସେଥିରେ ଏତେ କଥା ବୁଝିବି କାହିଁକି ମୁଁ? ଯଦି ମୋ ଭୋଜନ ପରେ ମୋର କ୍ଷୁଧା ନିବାରଣ ହେଲା, ତୁମ ଭୋଜନ ପରେ ତୁମ କ୍ଷୁଧା ନିବାରଣ ହେଲା। ତମେ 9 ତରକାରୀ 6 ଭଜା ଖାଉଛ, ତୁମକୁ କ୍ଷୁଧା ନାହିଁ। ମୁଁ ଭାତ ଡାଲି ତରକାରୀ ଟିକେ ଖାଇଲା ବେଳକୁ ମୋତେ କ୍ଷୁଧା ପ୍ରଚୁର ଅଛି, ତାହେଲେ ସୁଖୀ କିଏ?
ନିଶ୍ଚିତ ମୁଁ ମାନେ
ମୁଁ ଯେହେତୁ ମୋତେ ଭୋକ ଲାଗୁଛି, ମୁଁ ସୁଖୀ। ତମକୁ ଭୋକ ଲାଗୁନି, କିନ୍ତୁ ତମ ଘରେ ବହୁତ ବ୍ୟଞ୍ଜନ ଅଛି, ତମ ଟେବୁଲ ଚାରିପଟରେ ତରକାରୀ ଖୋଜା ଖଞ୍ଜା ହେଇଛି, କିନ୍ତୁ ତମେ ଭୋକ ନାହିଁ। ତାହେଲେ ଦୁଃଖୀ କିଏ, ସୁଖୀ କିଏ? ମୋ କଥା ବୁଝ। ତମକୁ ବର୍ତ୍ତମାନ ତୁଳି ତଳପ ଶଯ୍ୟା ଅଛି, ଲକ୍ଷ ଟଙ୍କାର ପଲଙ୍କ ଅଛି, ଘରେ ଏସି ଲାଗିଛି, ସବୁ କିଛି ଲାଗିଛି, କିନ୍ତୁ ତମକୁ ନିଦ ନାହିଁ।
ତାହେଲେ କ'ଣ?
କିନ୍ତୁ ମୁଁ ଦାଣ୍ଡରେ ଶୋଇଲେ ବି ସପ ଖଣ୍ଡେ ପକେଇ ବିଞ୍ଚି ଦେଲା ବେଳକୁ ମୋତେ ମାନେ ନିଦ, ମାନେ ଯାହା କୁହନ୍ତି କୁମ୍ଭକର୍ଣ୍ଣ ନିଦ ଭଳିଆ ଆସୁଛି। ମୁଁ ଗୋଟେ କହୁଛି କଥାଟାକୁ, ସୁଖ ଦୁଃଖଟା ଏଇ ଆବଶ୍ୟକତା ଉପରେ ନୁହେଁ ମା। କାହିଁକି ଅନ୍ୟରେ ଦେଖି ମୁଁ ଏତେ ଦୁଃଖିତ ହେବି? ମୋର ଶାନ୍ତି, ମୋର ସୌହାର୍ଦ୍ଦ୍ୟ, ମୋର ମାନେ ସ୍ଥିରତାକୁ ନଷ୍ଟ କରିବି? ଏ କଥାକୁ ବିଚାର କରୁଥିବା ଲୋକ ନିଜର ଯୋଗ୍ୟତା ବା ନିଜର ଭିତରେ ସୀମାଟାକୁ ଦେଖି ଭାରି ଖୁସି ହୁଏ।
ବହୁତ ସୁନ୍ଦର ଆଜ୍ଞା।
ପ୍ରଭୁ ମୋତେ ଯାହା ଦେଇଛ ବଢ଼ିଆ ଦେଇଛ।
ନିଶ୍ଚିତ ଭାବରେ ଏଇ ଯେଉଁ କୃତଜ୍ଞତା ଯଦି ଆମେ ପ୍ରଭୁଙ୍କୁ ଜଣାଇ ପାରିଲେ ଯେ ଆମ ପାଖରେ ଯାହା ଅଛି, ଯାହା ପ୍ରଭୁ ମୋତେ ଦେଇଛନ୍ତି କି ଯାହା ମୁଁ ମୋ ଯୋଗ୍ୟତା ଅନୁସାରେ ପାଇଛି, ସେଟା ମୁଁ ଉପଯୁକ୍ତ ପାଇଛି।